You are watching ABS News Bulletin.
Balangir ସହରର ବିଭିନ୍ନ ସ୍ଥାନରେ ଥିବା ନିରାଶ୍ରୟ, ଅଭାବୀ ଓ ଗରିବ ଶ୍ରେଣୀର ଲୋକମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିବାରେ ବଲାଙ୍ଗୀର ପୋଲିସ ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଦିନ 12ଟାରୁ ଓ ରାତି 8ଟା ପରେ ଏହିପରି ଭାବରେ ଦିନକୁ ଦୁଇଥର ସହରର ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ଯେଉଁଠାରେ ମଧ୍ୟ ପ୍ରକୃତ ହିତାଧିକାରୀଙ୍କୁ ଦେଖୁଛନ୍ତି, ସେଠାରେ ତତ୍କ୍ଷଣାତ୍ ତାଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରୁଛନ୍ତି। ଅଭିଯାନର ଅଭିପ୍ରାୟ, କୌଣସି ବ୍ୟକ୍ତି ମଧ୍ୟ ଭୋକିଲା ନ ରୁହନ୍ତୁ। ସେହିପରି ବଲାଙ୍ଗୀର ପୌର ପରିଷଦ ମଧ୍ୟ ସରକାରଙ୍କଠାରୁ ମିଳିଥିବା ଅନୁଦାନରୁ ପ୍ରତିଦିନ ସହରର ବିଭିନ୍ନ ସ୍ଥାନରେ ବୁଲା କୁକୁର ଏବଂ ଗାଈ ଗୋରୁମାନଙ୍କୁ ପାଉଁରୁଟି, ବିସ୍କୁଟ ଓ ପନିପରିବା ଖାଇବାକୁ ଦେଉଥିବା ନଜରକୁ ଆସିଛି। ପୋଲିସ ଏବଂ ମ୍ୟୁନିସିପାଲିଟିର କାର୍ଯ୍ୟ ସବୁ ମହାମାରୀ ସମୟରେ ପ୍ରଶଂସନୀୟ ହେଉଛି।